ଭିଡ଼ିଓ ଷ୍ଟାର୍ଟ ହେବାର ଆଗରୁ ମୁଇଁ ଗୁଟେ ଜିନିଷ କହିବି, ଯେନ୍ ଯେନ୍ ମାନେ ଭିଡ଼ିଓରେ ଆକ୍ଚୁଆଲି ପଢ଼ବାର୍ ଲାଗି ଚାହୁଁଛ, ସେମାନେ ହିଁ ଭିଡ଼ିଓକେ ଦେଖ। ଆଉ ଯେନ୍ ଯେନ୍ ମାନେ ପଢ଼ବାର୍ ଲାଗି ଆକ୍ଚୁଆଲି ନି ଚାହେଁବାର୍, ଯେନ୍ ମାନେ ମସ୍ତି କରବାର୍ ଲାଗି ଖାଲି ଆସିଛ, ସେମାନେ ଇ ଭିଡ଼ିଓନୁ ଦୂର ରହିବ। ପଢ଼ବ ଯଦି ଭଲସେ ପଢ଼ବ, ନହେଲେ ଗାଏ ଦାମୁର ଚରାବ। ତ ଏଇ ଭିଡ଼ିଓ ପ୍ରଫିଟ୍, ଲସ୍ ଆଉ ଡିସକାଉଣ୍ଟ ବିଷୟରେ ଭଲସେ ବୁଝା ହେଇଛେ, ସମସ୍ତେ ଭଲସେ ଦେଖବ ଆଉ ବୁଝବ। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ଯେନ୍ତା ହେଲେ ବି କମେଣ୍ଟ କରିକିରି କହିବ। ତ ଭିଡ଼ିଓକେ ଷ୍ଟାର୍ଟ କରୁ। ତ ପ୍ରଫିଟ୍, ଲସ୍ ଆଉ ଡିସକାଉଣ୍ଟ ପାଠ ଯେନ୍ ଆରମ୍ଭ କରୁଛୁ ଆମେ, ସେ ପାଠକେ ଜାନବାର୍ ଲାଗି ହେଲେ ଇଂଲିଶ ଆଉ ଓଡ଼ିଆଟା କାଏଁ କାଏଁ ଟର୍ମସ୍ ମାନେ ସେନେ ଅଛେ, ସେ ସବୁ ପହିଲେ ଆମକେ ଜାନବାର୍ ଲାଗି ପଡ଼ବା। ଦେଖ, କଷ୍ଟ ପ୍ରାଇସ୍ ବୋଲି ଗୋଟେ ଅଛେ, ଯାହାକି ଆମେ ସର୍ଟ ଫର୍ମରେ CP କହେମା। ଯେନ୍ ଯେନ୍ ଜାଗାନେ ବି ୟୁଜ୍ କର୍ମା ଆମେ CP ବୋଲିକିରି, ସେ ଜାଗାନେ ଜାନବ ଯେ ତୁମେ କଷ୍ଟ ପ୍ରାଇସ୍ ସେ ଜାଗାନେ ତାର ଆକ୍ଚୁଆଲି ଫୁଲ୍ ଫର୍ମଟା ଆଏ, ହେଲା। ସେ କଷ୍ଟ ପ୍ରାଇସ୍କେ ଓଡ଼ିଆରେ କହେସନ୍ କ୍ରୟ ମୂଲ୍ୟ ବା କିଣା ମୂଲ୍ୟ, ଯାହାକି ଆମେ ସର୍ଟ ଫର୍ମରେ କ୍ର ମୁଁ ବୋଲିକିରି ବି କହେସୁଁ। ତାରପରେ ଆଇସି ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ ମାନେ ବିକ୍ରୟ ମୂଲ୍ୟ, ଯେନ୍ଟା ଆମେ ବିକବାର୍ ବେଲେ ଯେତେ ଟଙ୍କା ସେଟା ଥିବା, ସେଟାକେ ଆମେ ସର୍ଟ ଫର୍ମରେ SP ବୋଲିକିରି କହେମା। ତାରପରେ ଆମେ ଯିମା ପ୍ରଫିଟ୍, ହେଲା। ପ୍ରଫିଟ୍ର ମାନେ ହଉଛେ ଲାଭ, ଯେତେ ଆମକେ ଲାଭ ମିଲସି, ଫାଇଦା ହେସି, ସେଟା ହଉଛେ ଲାଭ। ତାପରେ ଲସ୍, ହେଲା। ଲସ୍ର ଓଡ଼ିଆ ମିନିଂ ହଉଛେ କ୍ଷତି, ଯେନ୍ଟା ଆମକେ କ୍ଷତି ହେସି, ହେଲା, ଆମର ଲସ୍ ହେସି, ସେଟା ହଉଛେ ଏଇଟା ଲସ୍ଟା, ହେଲା। ତାପରେ ଡିସକାଉଣ୍ଟ, ତାପରେ ଆଏସି ଡିସକାଉଣ୍ଟ। ଡିସକାଉଣ୍ଟର ମିନିଂ ହଉଛେ ରିହାତି ବା ଛାଡ଼। ଗୋଟେ ଜିନିଷ ଉପରେ ଡିସକାଉଣ୍ଟ ଥିବା ବା ଛାଡ଼ ଥିବା, ରିହାତି ଥିବା, ସେଟାକେ ଆମେ ଡିସକାଉଣ୍ଟ ବୋଲିକିରି କହୁଛୁ। ତାରପରେ ଆସିଲା ମାର୍କଡ ପ୍ରାଇସ୍, ତାକେ ଆମେ MP ବୋଲିକିରି କହୁଛୁ, ଯାହାକେ ଓଡ଼ିଆରେ ଲିଖିତ ମୂଲ୍ୟ ବୋଲିକିରି କହେସନ୍। ତ ଇ ସବୁ ଟର୍ମ ମାନେ, ଇ ସବୁ ଜିନିଷ ମାନେ ଆମେ ପଢ଼ଲା ବେଲେ ୟୁଜ୍ ହେବା, ସେ ଜିନିଷ ମାନେ ଯେନ୍ତା ହେଲେ ବି ଦେଖିଥିବ, ହେଲା। ଆମର ଇଂଲିଶ ଟର୍ମ ମାନେ ଅଛେ, ସେ ଜିନିଷ ମାନେ ଯେନ୍ତା ହେଲେ ବି ଭଲସେ ବୁଝିଥିବ। ତ ଆମେ ପହିଲେ ଗୋଟେ କାହାଣୀନୁ ଆରମ୍ଭ କର୍ମା ଏଇ ଭିଡ଼ିଓକେ। ସେ କାହାଣୀଟା ହଉଛେ, ମନେକର ଗୋଟେ ପିଲାଟେ ଅଛେ, ତାର ନାଁ ହଉଛେ ରାମ, ହେଲା। ତାର ଏନ୍ତା ଏନ୍ତା ଚୁଟି ଅଛେ, ହେଲା, ତାର ଏନ୍ତା ଏନ୍ତା କାନ ଅଛେ। ସେ ରାମ କାଁ କରଲା, ଗୋଟେ ଦୁକାନ ନେକେ ଗଲା। ଏଇଟା ଗୋଟେ ଦୁକାନ ହେଲା। ସେ ଦୁକାନେ ସେ ଗୋଟେ, ଏଇଟା କପଡ଼ା ଦୋକାନ ହେଲା, ଏଇଟା କପଡ଼ା ଦୋକାନଟେ। ସେ କପଡ଼ା ଦୋକାନରେ ମନେକର ଗୋଟେ ପ୍ୟାଣ୍ଟ ଗୋଟେ କିଣବାର୍ ଲାଗି ସେ ଚାହିଁଲା, ପ୍ୟାଣ୍ଟ ଗୋଟେ କିଣବାର୍ ଲାଗି ସେ ଚାହିଁଲା। ସେ ପ୍ୟାଣ୍ଟ କିଣବାର୍ ଲାଗି ଚାହିଁଲା ବେଲେ ଆକ୍ଚୁଆଲି ସେ ଧରିଥିଲା ମନେକର 500 ଟଙ୍କା ଧରିଥିଲା। ସେ 500 ଟଙ୍କା ଧରିକିରି ଦୋକାନକେ ଯାଇଥାଏ, ହେଲା। ସେ 500 ଟଙ୍କା ଧରିକିରି ଦୋକାନକେ ଯାଇଥାଏ ଆଉ ସେ ଜାଗାନେ ସେ ପ୍ୟାଣ୍ଟକେ କିଣବାର୍ ଲାଗି ଚାହିଁଲା। ତ ଦୋକାନବାଲା ପ୍ୟାଣ୍ଟ ଗୋଟେ ଦେଖାଲା, ଗୋଟେ ପ୍ୟାଣ୍ଟ ଦେଖାଲା, ଆଉ ଗୋଟେ ପ୍ୟାଣ୍ଟ ଦେଖାଲା, ଏନ୍ତା କରି ତିନି ଚାରିଟା ପ୍ୟାଣ୍ଟ ଦେଖାଲା। ଗୋଟେ ପ୍ୟାଣ୍ଟର ଦାମ ଥିଲା 400 ଟଙ୍କା, ଆଉ ଗୋଟେ ପ୍ୟାଣ୍ଟର ଦାମ ଥାଏ 650 ଟଙ୍କା, ଆଉ ଗୋଟେ ପ୍ୟାଣ୍ଟର ଦାମ ଥାଏ 320 ଟଙ୍କା, ହେଲା। ଇ ପ୍ରକାର ଭାବରେ ତିନିଟା ଆମର ପ୍ୟାଣ୍ଟର ଦାମ ଅଲଗା ଅଲଗା ହିସାବରେ ଥାଏ, ହେଲା। ହେଲେ ଯେନ୍ ପ୍ୟାଣ୍ଟର ଦାମ ମାନେ ସବୁ ସେ ଯେନ୍ ଇଏ ମାନକେ ଲେଖା ହେଇଥାଏ, ସେ ସବୁଟା କହେସନ୍ ଆମର୍ ଲିଖିତ ମୂଲ୍ୟ, ହେଲା। ସେଟା କହେସନ୍ ଆମର୍ ଲିଖିତ ମୂଲ୍ୟ, ସେଟା କହେସନ୍ ଆମର୍ ଲିଖିତ ମୂଲ୍ୟ, ହେଲା। ମନେକର ଇ ଦୋକାନୀଟା ଇତାକେ ରାମକେ କାଁ କରଲା, 500 ଟଙ୍କା ଯେନ୍ ଧରିକିରି ଆସିଥାଏ, ସେ 500 ଟଙ୍କା ବଦଲ ଥି ସେ ପ୍ୟାଣ୍ଟକେ ସେ 400 ଟଙ୍କିଆ ପ୍ୟାଣ୍ଟଟା ମନେକର ବିକଲା ଇତାକେ। ଇଏ କାଁ କରିଥାଏ, 400 ଟଙ୍କିଆ ପ୍ୟାଣ୍ଟଟା ଇତାକେ ବିକଲା ବେଲେ ଇଏ ତାକେ ଘୁଚାଲା କେତେ? 100 ଟଙ୍କା ଫେରାବା ଯେନ୍ତା ହେଲେ ବି। 500 ଟଙ୍କା ଇଏ ଦେବା ଇତାକେ ଦୋକାନ ବାଲାକେ, ଇଏ ଦୋକାନ ବାଲା ରାମକେ ଫେରାବା କେତେ ଟଙ୍କା? 400 ଟଙ୍କା କାଟିକରି 100 ଟଙ୍କା ଫେରେଇ ଦେବା, ହେଲା। ତ ଇ ଯେନ୍ ଜିନିଷଟା ହେଲା, ଇ 400 ଟଙ୍କିଆ ଯେନ୍ ପ୍ୟାଣ୍ଟଟା ଅଛି, ଇ 400 ଟଙ୍କିଆ ପ୍ୟାଣ୍ଟଟା ଏକ୍ଚୁଆଲିରେ କାଣା ଇ ଦୋକାନ ବାଲା 400 ଟଙ୍କା ହିଁ ଆନିକିରି ସେଟାକେ ବିକିଛେ କି? 400 ଟଙ୍କାରେ ଘିନିକିରି ସେଟାକେ ବିକିଛେ କି? ଦୋକାନ ବାଲା ବି ତ କିଛି ଗୋଟେ ଆଣିଥିବା ନା, କେନୁ ଗୋଟେ ଆଣିଥିବା। ତ ସେ କେନୁ ଗୋଟେ ଯେନ୍ ଆନିଥିବା, ଘିନିକିରି ଆନିଥିବା, ସେ ଘିନିକିରି ଆନିଥିବାର ଦାମକେ କହେସନ୍ ବା ଘିନିକିରି ଆନିଥିବାର ତାର ଟର୍ମକେ କହେସନ୍, ଆମେ ପଢ଼ିଥିଲା କଷ୍ଟ ପ୍ରାଇସ୍ ବା କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ, ପ୍ୟାଣ୍ଟକେ ଯେନ୍ ଘିନିକିରି ଆନିଥିବା କ୍ରୟ ମୂଲ୍ୟ। ମନେକର ସେ ପ୍ୟାଣ୍ଟକେ 350 ଟଙ୍କାରେ ଘିନିକିରି ଆନିଥିତା, ହେଲା। ସେ 350 ଟଙ୍କାରେ ପ୍ୟାଣ୍ଟକେ ଘିନିକିରି ଆନିଛେ, କିନ୍ତୁ ସେ ବିକିଛେ ଇତାକେ 400 ଟଙ୍କାରେ, 400 ଟଙ୍କାରେ ବିକିଛେ।
ହେଲା। ଯଦି ସେ 400 ଟଙ୍କାରେ ବିକିଛେ ରାମକେ ବେଲେ ସେ 400 ଟଙ୍କିଆ ପ୍ୟାଣ୍ଟ ଇତାକେ ତ ସେ କିଛି ନି, ଇଏ 100 ଟଙ୍କା ଫେରି ପାଇଲା, ଇତାକେ ଲାଭ କ୍ଷତି ଛାଡ଼ ଇତାରଟା। କିନ୍ତୁ ଇ ଯେନ୍ ଦୁକାନ ବାଲା ଅଛି, ସେ ଦୁକାନ ବାଲା 350ରେ ଘିନିଛେ କିନ୍ତୁ ବିକିଛେ, ବିକବାରଟା ସେ ବିକବାର ଦାମକେ କହେସନ୍ ଆମର SP ହେଲା। SP ବା ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ ହେଲା। ତ SP ହେଲା, SPଟା ତ 400 ଟଙ୍କା, ମାନେ କ୍ରୟ ମୂଲ୍ୟ ଠାନୁ SPଟା ବା କ୍ରୟ ମୂଲ୍ୟ CP ଠାନୁ SPଟା ଦେଖ ବଡ଼ ହେଲା, ଇଏ ବଡ଼େ, ମାନେ ସେ ଅଧିକା ଦାମରେ ବିକିଛେ, 350 ଠାନୁ 400 ଟଙ୍କା ଅଧିକା 50 ଟଙ୍କା କରିକିରି ବିକିଛେ ହେଲା। ତ ତାର ଆମେ କହିପାରମା ଯେ ଦୁକାନ ବାଲାର ଲାଭ ହେଇଛେ 50 ଟଙ୍କା, ସେଟା କହେସନ୍ ଲାଭ। ଯେତେ ଟଙ୍କା ସେ ଫାଇଦା ପାଇଲା, 350 ଟଙ୍କାରେ କିଣିଥିଲା, ବିକିଲା 400 ଟଙ୍କା ଥି, 50 ଟଙ୍କା ସେ ଫାଇଦା ପାଇଛେ ହେଲା। ତ ଲାଭ ସେଟାକେ କହେମା। ମନେ କର ସେହି ପ୍ୟାଣ୍ଟକେ 350 ଟଙ୍କା ପ୍ୟାଣ୍ଟକେ ସେ 320 ଟଙ୍କା ଥି ବିକଲା। ଇଏ କେତନି କେତେ ମାନେ ବାର୍ଗେନିଂ କରଲା ଯେ ସେ ନି ମୁଇଁ ନି ଦେଇପାରେ, ମତେ ଏନ୍ତା ଏନ୍ତା ସେନ୍ତା ସେନ୍ତା ବୋଲିକିରି କହିଲା, 320 ଟଙ୍କାରେ ପଟେଇ ପୁଟାକିରି ଆଣିଲା। ଆଉ ସେ ଦୁକାନ ବାଲା କାଁ କଲା, 320ରେ ଦେବାର୍ ଲାଗି ବି ରାଜି ହେଇଗଲା। ବେଲେ 350 ଟଙ୍କା ଯେନ୍ ପ୍ୟାଣ୍ଟଟା ଘିନିଥିଲା ସେ 320ରେ ବିକଲା ବେଲେ ସେ ତାନୁ କମ୍ରେ ବିକିଛେ। ଇତାର ସେଲିଂ ପ୍ରାଇସ୍ଟା ଏଖେନ୍ 320 ଟଙ୍କା ଅଛି, ତ ସେ କମ୍ରେ ବିକିଛେ ନା। କମ୍ରେ ଯଦି ବିକିଛେ ବେଲେ 350 ଟଙ୍କା ନୁ ଇଏ ଯଦି କମ୍ରେ ବିକଲା ମାନେ ତାର କାଣା ହେଇଛେ? କ୍ଷତି ହେଇଛେ। ସେଟା କହେସନ୍ ଲସ୍, କ୍ଷତି ହେଲା। ତ ଆମେ ଲିଖିତ ମୂଲ୍ୟ କାଣା ଯେ ବୁଝଲା, ଯେନ୍ଟା ଆମର୍ ରେଟ୍ ମାନକେ ଲେଖା, ମାନେ ଯେନ୍ ଆମର ଜିନିଷ ମାନକେ ଲେଖା ହେଇଥିସି, ସେଥିର୍ ରେଟ୍ଟା ହଉଛେ ଲିଖିତ ମୂଲ୍ୟ। ତାରପରେ ଯେତେରେ ବିକବା ସେଟା ହଉଛେ ସେଲିଂ ପ୍ରାଇସ୍, ଯେତେରେ କିଣିଥିଲା ସେଟା ହଉଛେ ତମର କଷ୍ଟ ପ୍ରାଇସ୍ ବା କ୍ରୟ ମୂଲ୍ୟ ହେଲା। ଯେନ୍ଟା ତାପରେ ଫାଇଦା ପାଇବା ସେଟାକେ କହେସନ୍ ପ୍ରଫିଟ୍, ଆଉ ଯେନ୍ଟା ତାପରେ ଲସ୍ ପାଇବା ବା ଲସ୍ ହେଲା, ତାର କ୍ଷତି ଯଦି ହେବା, ତାହାକେ କହେସନ୍ ଲସ୍ ହେଲା। ଇ ପ୍ରକାରେ ଆମେ ବୁଝିପାରମା ଏ କାହାଣୀ। ତ ତମର ମାନଙ୍କର ତ ତମେ ମାନେ ଯେତେବେଲେ ବି ବଜାର ବାଟ ଯାଉଛ, ଯେତେବେଲେ ବି ଇ ଜିନିଷ ମାନେ ତମେ ମାନେ କିଣାକୁଣି ଇଟା ସେଟା କରୁଥିବ ବେଲେ ଯେନ୍ତା ହେଲେ ବି ଇ ପ୍ରକାର ସିଚୁଏସନ୍ରେ ତମେ ଆସିଥିବ। ତ କେନ୍ ଜାଗାନେ କେତେ ଟଙ୍କା ଫାଇଦା ହେଲା, କାହାର କେତେ ଲସ୍ ହେଲା, କାହାକେ କେତେ ଟଙ୍କା ଦେଲେ କେତେ ଟଙ୍କା ଆମେ ଫେରି ପାଏମା, ସେ ସବୁ ଜିନିଷ ଆମର୍ ଇ ବ୍ୟବସାୟିକ ଗଣିତ ପାଠରେ ଆଏସି। ଆଉ ସେ ସବୁ ବ୍ୟବସାୟିକ ଗଣିତ ପାଠର ଗୋଟେ, ବ୍ୟବସାୟିକ ଗଣିତର ଗୋଟେ ପାର୍ଟ ହେଲା ପ୍ରଫିଟ୍, ଲସ୍ ଆଉ ଡିସକାଉଣ୍ଟ। ଡିସକାଉଣ୍ଟ ବିଷୟରେ ପଛେ ବୁଝମା, ପହିଲେ ଆମେ ପ୍ରଫିଟ୍ ଲସ୍ ବିଷୟରେ ବୁଝୁ କାହିଁଟେ ଯେ। ଦେଖ, ପ୍ରଫିଟ୍ ଲସ୍ ବୋଇଲେ ହଉଛେ ହେଲା, ପ୍ରଫିଟ୍ ଲସ୍ ବୋଇଲେ ହଉଛେ ବୁଝମା। ଦେଖ, ପ୍ରଫିଟ୍ ଲସ୍ ବିଷୟରେ ଆମେ ପହିଲେ ପଢ଼ୁ ହେଲା, ପ୍ରଫିଟ୍ ଆଉ ଲସ୍। ପ୍ରଫିଟ୍ ଲସ୍ ଦେଖ, ମନେକର ଇ ଯେନ୍ କହିଲି ମୁଇଁ, ସେ 350ରେ କିଣିଥିଲା, 350ରେ କିଣିଥାଏ, ବିକିଛେ 400 ଟଙ୍କାରେ, ମାନେ କ୍ରୟ ମୂଲ୍ୟ ତାର, କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ CPଟା କେତେ? 350 ଟଙ୍କା CP ହେଲା। ମନେକର SP selling ପ୍ରାଇସ୍ଟା କେତେ? 400 ଟଙ୍କା। ସେଲିଂ ପ୍ରାଇସ୍ଟା 400 ଟଙ୍କା ହେଲେ ଇ 400 ଟଙ୍କାରେ ବିକିଛେ ଆଉ କ୍ରୟ ମୂଲ୍ୟଟା ତାର କମ୍ ଅଛି ହେଲା, 350 ଟଙ୍କା ଅଛି ବେଲେ ତାର ନିହାତି ଭାବେ କାଣା ହେଇଛେ? ବିକିଛେ ଅଧିକା ଦାମରେ, ମାନେ ଫାଇଦା ହେଇଛେ, ସେଟା କହେସନ୍ ଲାଭ। ତ ଲାଭ କେତେ ଟଙ୍କା ହେଇଛେ? ଲାଭ କେନ୍ତା ପାଇମୁ ଆମେ? ଲାଭର ତାର ସୂତ୍ର କାଣେ? ପ୍ରଫିଟ୍ର ସୂତ୍ର କାଣେ? ପ୍ରଫିଟ୍ର ସୂତ୍ର ହଉଛେ ତିନ୍ ଯେନ୍ ଆମର 400 ଠାନୁ ଏତ୍କି କାଟମା, ଯେତେ ବାହାରବା ସେଟା ପ୍ରଫିଟ୍ ହେଲା। ବୋଲେ ସେଟା ହଉଛେ ତମର SP minus CP, ଯଦି ଏଇଟା ଅଧିକା ଅଛେ ବେଲେ, ଅଧିକାରେ ଯଦି ବିକିଛେ ସେଟା ତାର ଲାଭ ହେଇଛେ। ବା ଏଇଟା କହିପାରମା ଆମେ ବିକ୍ରୟ ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ ବାହାରିଲେ, ମାନେ କରଲେ ସେଟା ଆମର ଲାଭ ବାହାର। ଆଚ୍ଛା, ଏଇଟା ଇଂଲିଶଟା ଏଇନେ ରଖବାର କଥା, ଓଡ଼ିଆଟା ଏଇନେ ରଖବାର କଥା, ଠିକ୍ ଅଛି, କିଛି କଥା ନାହିଁ ହେଲା। ଲାଭ କେନ୍ତା କରି ପାଇମା ଆମେ? ଯେତେରେ ବିକିଥିବା ବିୟୋଗ ଯେତେରେ କିଣିଥିବା, ସେଟା କାଟିଦେମା ହେଲେ କେତେ ଟଙ୍କା ଲାଭ ପାଇଲା ଯେ ଆମେ ଜାନି ପକାମା। ଠିକ୍ ସେନ୍ତା କ୍ଷତି କେନ୍ତା ଜାନମା? ଦେଖ, ଇନା ମୁଇଁ ସେ କାହାଣୀକେ ଫେର୍ ଘାଇଯିବି ଯେ କାଣା ଅଛି, 350 ଟଙ୍କାରେ କିଣିଥିଲା କିନ୍ତୁ ବିକିଛେ ସେ କେତେ ଟଙ୍କାରେ? 320 ଟଙ୍କାରେ ବିକିଛେ, ମାନେ ତାର କ୍ଷତି ହେଇଛେ ହେଲା। ତ ତାର କ୍ଷତି କେନ୍ତା ବାହାରବା? ଏଇଟା ବି ହେନ୍ତା, ଯଦି କ୍ରୟ ମୂଲ୍ୟ ବେଶୀ ଅଛେ, କ୍ରୟ ମୂଲ୍ୟ ବେଶୀ ଏ ଆଉ ତାର କିଣା ମୂଲ୍ୟଟା, ମାନେ କ୍ରୟ ମୂଲ୍ୟଟା ବେଶୀ ଏ ଆଉ ତାର ବିକ୍ରି ମୂଲ୍ୟଟା ତାର କମ୍ ଏ, ମାନେ କମ୍ ଟଙ୍କାରେ ବିକିଛେ, ମାନେ ତାର ଲସ୍ ହେଇଛେ। ମାନେ ଆମେ କ୍ରୟ ମୂଲ୍ୟ ଠାନୁ କାଣା କର୍ମା? ବିକ୍ରୟ ମୂଲ୍ୟକେ କାଟମା ବେଲେ ଆମର କ୍ଷତି ବାହାରବା, ଯେତେବେଲେ ଇଟା ଅଧିକା ଥିବା ହେଲା, ମାନେ CPଟା SP ଠାନୁ ଯେତେବେଲେ ଅଧିକା ଥିବା, ସେତେବେଲେ ଆମର କ୍ଷତି ବାହାରସି ବା ଲସ୍ ବାହାରସି, ଲସ୍ ବାହାରସି। ହେଲା, ଇ ଜାଗାନେ ଆଉ ଗୋଟେ ଜିନିଷ ଆଏସି ଶତକଡ଼ା, ଇ ଜାଗାନେ ଆଉ ଗୋଟେ ଜିନିଷ ଆଏସି ଶତକଡ଼ା କ୍ଷତି ଆଉ ଶତକଡ଼ା ଲାଭ। ସେଟା କେନ୍ତା କରି ବାହାରସି, ସେଟା ସବୁ ପଛେ ସୂତ୍ର ହିସାବରେ ବୁଝମା, ନେକ୍ସଟ ପାର୍ଟରେ ବୁଝମା। ଆମେ ପହିଲେ ଆଏଜ୍ ପ୍ରଫିଟ୍ ଆଉ ଲସ୍ଟା କେନ୍ତା ବାହାରସି, ସେଟା ସବୁ ପହିଲେ ଆମେ ବେସିକ୍ ଜିନିଷଟା ବୁଝିଥାଉଁ, ତାରପରେ ଆମେ ନେକ୍ସଟ ପରସେଣ୍ଟେଜ ଆଡ଼କେ ଯିମା। ଗୋଟେ କୋଶ୍ଚିନ୍ଟା ସେଟା ସଲ୍ଭ କରୁଁ। ମୁଇଁ କୋଶ୍ଚିନ୍ଟା ଲେଖୁଛେଁ, ହେଲା। ଦେଖ, ଇନା ଗୋଟେ ମୁଇଁ କୋଶ୍ଚିନ୍ଟା ଲେଖିଛେଁ, ହେଲା, ମୋର୍ ନିଜେ ବନେଇଛେଁ, କେନ୍ସି ନୁ ଆନିନି। ଦେଖ, ବୁଝବାର୍ ଲାଗି ତମର ବେଶୀ ବି ହାର୍ଡ଼ କୋଶ୍ଚିନ୍ ନୁହେଁ। କହିଛେ, ଗୋଟିଏ ଦୋକାନୀ 5000 ଟଙ୍କାରେ ଦୁଇଟି ଟିଭି କିଣି ଗୋଟାକୁ 4500 ଟଙ୍କାରେ ଏବଂ ଅନ୍ୟଟିକୁ 5700 ଟଙ୍କାରେ ବିକ୍ରୟ କଲା। ମୋଟ ଟିଭି ଦ୍ୱୟରେ ତାର କେତେ କ୍ଷତି ବା ଲାଭ ହେଲା ନିର୍ଣ୍ଣୟ କର। ହେଲା, ତମେମାନେ ଏଇଟା କରବାର୍ ଆଗରୁ ଇ ସୂତ୍ର ମାନେ ଯେନ୍ତା ହେଲେ ବି ମନେ ରଖିଥିବ। ଏଇ ଯେନ୍ ବୁଝାଲି ସୂତ୍ର ମାନେ, ଲାଭର ସୂତ୍ର କାଣେ ସେଟା SP minus CP, ହେଲା, ଆଉ ଗୋଟେ କ୍ଷତିର ସୂତ୍ର ବା ଲସ୍ର ସୂତ୍ର, ଏଇଟା ମନେ ରଖିଥିବ। ଏଇଟା ଏଇ ଜିନିଷଟା, ହେଲା, ଏଇ ଜିନିଷଟା ମନେ ରଖିଥିବ, ହେଲେ ଯେ କରିପାରିବ। ଦେଖ, ଆଚ୍ଛା, ଆମେ ଲେଖମା ପହିଲେ ସେ, ଆଚ୍ଛା, ବୁଝମା କାଣା କହିଛେ ଯେ ଦୁଇଟା ଟିଭି ସେ ଘିନିଛେ ଦୋକାନ ବାଲାଟା, ହେଲା, ଗୋଟେ ଟିଭି, ଦୁଇଟା, ଏଇଟା ଫାର୍ଷ୍ଟ ଟିଭି, ଫାର୍ଷ୍ଟ, ଏଇଟା ସେକେଣ୍ଡ ବା ପ୍ରଥମ ଦ୍ୱିତୀୟ ଟିଭି ଘିନିଛେ। ଏଇଟା ପହିଲେ ବୁଝୁଁ, ତାରପରେ ଆମେ ସମାଧାନ କେନ୍ତା ଧାରାରେ କରସନ୍ ସେଟା ଆମେ କର୍ମା, ହେଲା। ପହଲା ଟିଭି କିନିଛେ କେତେ ଟଙ୍କାରେ? 5000 ଟଙ୍କାରେ ପହଲା ଟିଭିର। ଆଚ୍ଛା, ତଲେ ଲେଖୁଁ, ଲିଷ୍ଟ ବନେଇ ବନେଇ, ହେଲା। କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ଆମେ CP ଲେଖୁଁ, ହେଲା। ଏକ୍ଜାମ୍ ମାନକେ CP, କଷ୍ଟ ପ୍ରାଇସ୍ ଏ ପ୍ରକାର ଲେଖା ହେଇଥିସି। ଓଡ଼ିଆରେ ବୁଝବାଟା ଠିକ୍, କିନ୍ତୁ ଇଂଲିଶରେ କମ୍ପିଟେଟିଭ୍ ଲାଗି ଠିକ୍, ହେଲା। CP, ଇତାର କଷ୍ଟ ପ୍ରାଇସ୍ ଅଛେ 5000 ଟଙ୍କା, ଇତାର ବି କଷ୍ଟ ପ୍ରାଇସ୍ 5000 ଟଙ୍କା। ଇତାର ସେଲିଂ ପ୍ରାଇସ୍ କେତେ ଅଛେ? ପହଲାଟାକେ କେତେରେ ବିକିଛେ? ଗୋଟାକୁ 4500 ଟଙ୍କାରେ ବିକିଲା ଓ ଅନ୍ୟଟାକୁ 5700 ଟଙ୍କାରେ ବିକିଲା। ତାହେଲେ ଗୋଟେ ଟିକେ ସେ 4500 ଟଙ୍କାରେ ବିକିଛେ। ଗୋଟେଟାର ସେଲିଂ ପ୍ରାଇସ୍ ହଉଛେ 4500 ଟଙ୍କା, ଆଉ ଗୋଟେ ରହୁଛେ ସେଲିଂ ପ୍ରାଇସ୍ 5700 ଟଙ୍କା, ହେଲା। ଏଟା ସବୁ ରେଟ୍ ମାନେ ଏନ୍ତା ରହେବା। ହେଲେ ଇ ଜାଗାନେ ଆମକେ ଦେଖବାର୍ ଲାଗି ପଡ଼ବା ଯେ ଇ ଯେନ୍ ଫାର୍ଷ୍ଟ ରିଲେସନଟା ଅଛି ଆଉ ଇ ଯେନ୍ ସେକେଣ୍ଡ ରିଲେସନଟା ଅଛି, ସେ ଭିତରେ କିଏ କେନ୍ଟା ବଡ଼ ଆଉ କିଏ କେନ୍ଟା ସାନ। ଇ ଜାଗାନେ କାଣା ହଉଛେ? CPଟା ବଡ଼ ହେ ଆଉ ଇଏ ସାନ ହେ, ଆମେ ଦେଖିପାରୁଛୁଁ। CPଟା ବଡ଼ ହେ, SPଟା ସାନ ହେ। ଇ ଜାଗାନେ କାଣା ହଉଛେ? CPଟା ବଡ଼, ନାଇଁ, CPଟା ସାନ ହେ ଆଉ SPଟା ବଡ଼ ହେ, 5700ଟା ବଡ଼ ହେ, ଇଏ ବଡ଼ ହେ, ହେଲା। ତାହେଲେ ଇ ଜାଗାନେ କାଣା ହଉଛେ? ଯେତେବେଲେ ଆମର୍ CPଟା ବଡ଼ ହଉଥିବା, CPଟା ବଡ଼ ହଉଥିବା, SPଟା ସାନ ହଉଥିବା, ସେତେବେଲେ କ୍ଷତି ହେସି। ଆମେ ଜାଣିଛୁଁ ବା କ୍ରୟ ମୂଲ୍ୟନୁ ଆମେ ବିକ୍ରୟ ମୂଲ୍ୟକେ ବିୟୋଗ କର୍ମା ବେଲେ କାଣା ବାହାରସି? କ୍ଷତି ବାହାରସି। ମାନେ ଇ ଜାଗାନେ କ୍ଷତି ହେଇଛେ ତାର୍, ହେଲା। ସେଟା ଆମେ କେନ୍ତା କାଲକୁଲେସନ୍ କର୍ମା ନ, ହେଲା, କେତେ ବାହାରବା କାଣା ନି ଆମେ କାଲକୁଲେସନ୍ କରିକି ଜାନମା। ଇ ଜାଗାନେ କାଣା ହେଇଛେ ତାର୍ ଲାଭ? ଇ ଜାଗାନେ ତାର୍ ଲାଭ ହେଇଛେ, କାଏଁଯେ କି CPଟା ବେଶୀ ଅଛେ, CPଟା କମ୍ ଅଛେ ଆଉ SPଟା ବେଶୀ ଅଛେ। SP ମାନେ କାଣା? ସେଲିଂ ପ୍ରାଇସ୍ଟା, ମାନେ ସେ ବେଶୀ ଟଙ୍କାରେ ବିକିଛେ 5700 ଟଙ୍କାରେ, ମାନେ ତାର୍ ଲାଭ ହେଇଛେ, ଇନେ ତାର୍ କ୍ଷତି ହେଇଛେ। ତ ଏଇ ଜାଗାନେ କେତେ ଟଙ୍କା କ୍ଷତି ହେଲା, କେତେ ଟଙ୍କା ଲାଭ ହେଲା ଯେ ସେଟା ବାହାର କର୍ମା, ହେଲା। ତ ଏଇ ଜାଗାନେ ଆମେ କ୍ଷତିର ସୂତ୍ର କାଣେ? କ୍ଷତିର ସୂତ୍ର ହଉଛେ ତୁମର କ୍ରୟ ମୂଲ୍ୟ ବିୟୋଗ ଆମର ବିକ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ବିୟୋଗ ବିକ୍ରୟ ମୂଲ୍ୟ, ହେଲା, ସମାନ କ୍ରୟ ମୂଲ୍ୟ କେତେ ବା CP କେତେ? CP କେତେ? 5000 ଟଙ୍କା, 5000 ଟଙ୍କା ବିୟୋଗ ବିକ୍ରୟ ମୂଲ୍ୟ କେତେ? 4500 ଟଙ୍କା। ବିୟୋଗ କର୍ମା, ହେଲା, କେତେ ହେବା? 0 0 ଗଲେ ଏଇଟା 5000ନୁ 4500 ଗଲେ 500 ଟଙ୍କା, ମାନେ ସେ କ୍ଷତି ହେଇଗଲା ତାର। କ୍ଷତି ହେଇଗଲା ମାନେ ମାଇନସ୍ 500 ଟଙ୍କାରେ ସେ ବିକିଦେଲା, ହେଲା। ଆଚ୍ଛା, ଆଉ ଗୋଟେ ଜିନିଷଟା ଦେଖୁଁ, ତାର ଲାଭଟା କେତେ ହଉଛେ ଯେ। ଲାଭର ସୂତ୍ର କାଣେ? ଲାଭର ସୂତ୍ର କାଏଁଟେ ଯେ SP minus CP। SPଟା କାଣେ? Selling price. Selling price କେତେ ଅଛେ ଏଇ ଜାଗାନେ? ସେଲିଂ ପ୍ରାଇସ୍ ଅଛେ 5700 ଟଙ୍କା, 5700 ଟଙ୍କା। କଷ୍ଟ ପ୍ରାଇସ୍ କେତେ ଅଛେ? 5000 ଟଙ୍କା, ହେଲା। କାଟ ଏଖେନ୍ କେତେ ହେବା? 700 ଟଙ୍କା ହେବା। ତ ଏଇ 700 ଟଙ୍କାଟା ତାର କାଣା ହେଲା? ଲାଭ, ପ୍ଲସ୍ 700 ଟଙ୍କାରେ ସେ ବିକିଛେ, ଆମେ କହିପାରମା। ବୁଝିହେଲା? ପ୍ରଶ୍ନ କହିଛେ, ମୋଟ ଟିଭି ଦ୍ୱୟରେ ତାର କେତେ କ୍ଷତି ବା ଲାଭ ହେଲା ନିର୍ଣ୍ଣୟ। ମୋଟ କେତେ ଟଙ୍କା ଲାଭ କ୍ଷତି ହେଲା ଯେ ନିର୍ଣ୍ଣୟ କର୍ମା ଆମେ, ହେଲା। ମୋଟ କେତେ ଟଙ୍କା ତାର ଲାଭ କ୍ଷତି ହେଇଛେ, ମାନେ ଦୁଇଟାକେ ଘିନଲା ଯେ ତାହାକେ କେତେ ଟଙ୍କା ପଡ଼ଲା ଟୋଟାଲ?
ଟୋଟାଲ ପଡ଼ଲା, ଇଟା ଆଉ ଇଟା ମିଶିକିରି କେତେ ପଡ଼ଲା? ଇଟା 5000, ଇଟା 5000, ଟୋଟାଲ 10,000 ଟଙ୍କାରେ ସେ କିଣିଛେ। 10,000 ଟଙ୍କାରେ ସେ କିଣିଛେ। ବିକିଛେ କେତେ ଟଙ୍କାରେ? ବିକିଛେ କେତେ ଟଙ୍କାରେ? ଦେଖ, ଇ ଜାଗାନେ 4500, ଏଇ ଜାଗାନେ ବିକିଛେ 5700, ହେଲା। ବିକବାରଟା ହଉଛେ ମାନେ ଅଲଗାରେ ଦେଖ, ଆଉ ଏଇଟା ଆଡ଼େ କରୁନ୍। ମାନେ CP ପଡ଼ିଛେ ତାହାକେ 10,000, ହେଲା, ଆଉ SP ପଡ଼ିଛେ ତାହାକେ କେତେ? ମାନେ ଗୁଟେକେ ବିକିଛେ 5000, ସରି, 4500 ଟଙ୍କାରେ ଯୁଗ, ଆଉ ଗୁଟେଟାକେ ବିକିଛେ ସେ 5700 ଟଙ୍କାରେ। ଦୁଇଟାକେ ଆମେ ଯଦି ପ୍ଲସ୍ କର୍ମା, କେତେ ହେବା? ଦେଖ, 0 0 0 0 ରହିଯିବା। ତାପରେ 7 5 12, 2 1, 5 4 9 1 10, 10,200 ଟଙ୍କାରେ ସେ ବିକିଛେ ଟୋଟାଲଟା। ତାର କ୍ଷତି ଲାଭ ଗୁଟେ ଗୁଟେରେ ତାର କ୍ଷତି ଲାଭ ହେଇଛେ, କିନ୍ତୁ ଟୋଟାଲ ଯଦି ଆମେ ଓଭରଅଲ୍ ଧର୍ମା, ସେ କହିଛେ ନା, ପ୍ରଶ୍ନ କହିଛେ ଯେ ମୋଟ ଟିଭି ଦ୍ୱୟରେ, ମାନେ ଦୁହି ଟିଭିରେ କେତେ ଟଙ୍କା ଲସ୍ ବା କେତେ ଟଙ୍କା କ୍ଷତି ହେଲା, ଆମେ ବାହାର କର୍ମା। ତାହେଲେ ହେଇଟା ଏଖେନ୍ ଦେଖ, ଇ ଜାଗାନେ କାଣା ହେଲା? SPଟା ବେଶୀ ହେଲା ଆଉ CPଟା କମ୍ ହେଲା। ମାନେ ସେ ଘିନିଥିଲା 10,000 ଟଙ୍କା ଥି, ବିକିଛେ 10,200 ଟଙ୍କା ଥି, ବେଲେ ତାର ଫାଇଦା ହେଇଛେ କେତେ ଟଙ୍କା ଆମେ କହିପାରମା। ଆମେ ଯଦି 10,200ରୁ 10,000କେ ବିୟୋଗ କର୍ମା ବେଲେ ଆମର କେତେ ପଡ଼ବା? କେତେ ହେବା? 200 ଟଙ୍କା ହେବା। ମାନେ ସେ 200 ଟଙ୍କା ସେ ଲାଭ ପାଇଛେ, ହେଲା। ଦେଖ, ଇ ଜାଗାନେ କ୍ଷତି ଆଉ ଲାଭଟା ଇ ପ୍ରକାର ହିଁ ବାହାରସି। ଯେନ୍ସି ବି ଗୋଟେ ଉଦାହରଣ ହଉ, ଇଟା ଟିଭି ଆଉ ସେ ଦାମ ଇଟା ସେଟା ଅଲଗା ଧନ୍ଦା ଏ, ହେଲା। କିନ୍ତୁ ଯେନ୍ସି ବି ମାର୍କେଟରେ ଆମର ଯେନ୍ସି ବି ଜିନିଷ ହଉ, ଯଦି କିଣା ମୂଲ୍ୟନୁ ବିକ୍ରୟ ମୂଲ୍ୟଟା ଅଧିକ ଆଏ, ସେ ଜାଗାନେ ଲାଭ ବାହାରବା। ଆଉ ଯେନ୍ ଜାଗାନେ କିଣା ମୂଲ୍ୟ କମ୍ ହେ, କିଣା ମୂଲ୍ୟ ଅଧିକା ହେ ଆଉ ବିକ୍ରୟ ମୂଲ୍ୟ କମ୍ ହେ ବେଲେ ସେ ଜାଗାନେ କ୍ଷତି ହେବା, ଆମେ ଜାନମା ସେଟା। ସେ ସବୁ ସୂତ୍ର ମାନେ ମନେ ରଖିଥିବ। ଏନେ ଯାହା ସୂତ୍ର ଲେଖାଲି, ଦୁଇଟା ସୂତ୍ର, ଇ ଦୁଇଟା, ଇଟା ଗୋଟେ, ଇଟା ଗୋଟେ, ଆଉ ଗୋଟେ ଇଟା ଗୋଟେ, ଏଇ ସୂତ୍ରଟା ମନେ ରଖବ, ହେଲା। ତାରପରେ ଆମେ ନେକ୍ସଟ ଭିଡ଼ିଓରେ କାଣା ପଢ଼ମା? ପରସେଣ୍ଟେଜ ବିଷୟରେ ପଢ଼ମା। ପରସେଣ୍ଟେଜ କାଣା? କାହାର ପରସେଣ୍ଟେଜ? ଲସ୍ ଆଉ ପ୍ରଫିଟ୍ର ପରସେଣ୍ଟେଜ। ଯେ କାଣା ବୁଝମା ସେଥିରେ? ଆମର୍ ମନେ କର ଇନେ ଯେନ୍ 500 ଟଙ୍କା ସେ କ୍ଷତି ହେଲା, ସେ କ୍ଷତି କେତେ ପରସେଣ୍ଟ ତାର କ୍ଷତି ହେଇଛେ, ସେଟା ଆମେ ନେକ୍ସଟ ଭିଡ଼ିଓରେ ବୁଝମା। କେତେ ପରସେଣ୍ଟ ତାର ଲାଭ ହେଇଛେ, ସେଟା ଆମେ ନେକ୍ସଟ ଭିଡ଼ିଓରେ ବୁଝମା। ତାର ସାଙ୍ଗେ ସାଙ୍ଗେ ଆମେ ସେ ପରସେଣ୍ଟେଜ ଆଉ ପରସେଣ୍ଟେଜର ଲସ୍ ଆଉ ପ୍ରଫିଟ୍ର ଯେନ୍ ପରସେଣ୍ଟେଜ ମାନେ ଅଛେ, ସେ ସବୁକେ ଆମେ ସେ ତାର ରିଲେଟେଡ଼ ପାଞ୍ଚଟା ନହେଲେ ଏନ୍ତା କିଛି 10ଟା କ୍ୱେଶ୍ଚିନ୍ ଆମେ ସଲ୍ଭ କରବା ଲାଗି ଚେଷ୍ଟା କର୍ମା। ସେ ରିଲେଟେଡ଼ ମୁଇଁ ସେଟା କଲେକ୍ଟ କରିଥିବି, ସେ ଭିଡ଼ିଓରେ ଯେନ୍ତା ହେଲେ ବି ବତାବି। ଟିକେ ବୁଝମା, ତାପରେ ଆମେ କାଲକୁଲେସନ୍ ଆଡ଼କେ ଯିମା। ତାରପରେ ଆମେ ଅଲଗା ଗୋଟେ ଭିଡ଼ିଓରେ ଫେର୍ ଘାଏ ଡିସକାଉଣ୍ଟ ବିଷୟରେ ବୁଝମା। ତ ଆଜିର ଭିଡ଼ିଓକେ ଏତ୍କିରେ ରଖୁଁ। ଆଶା କରୁଛେଁ ଭିଡ଼ିଓ ଭଲ ଲାଗିଥିବା, ବୁଝବାର୍ ଲାଗି ସହଜ ଲାଗିଥିବା। ଯେତେ ହେଇଛେ ମୋର୍ ଦ୍ୱାରା ମୁଇଁ ବୁଝେଇଛେଁ, ବାକି ରହିଲା ତମର ଉପରେ କାମ। ତମେମାନେ ଯେତେ ବଢ଼ିଆ ଭଲସେ ବୁଝି ପାରବ। ଯଦି କିଛି ଡାଉଟ୍ ରହେବା ନି ପଚରାବ ବେଲେ ତମର ଡାଉଟ୍ କ୍ଲିୟର୍ ହଏନି। ଆଉ ତମେମାନେ ଯଦି ଫ୍ରିକ୍ୱେଣ୍ଟଲି ବା ଫ୍ଲୁଏଣ୍ଟଲି ମୋର୍ ସାଙ୍ଗେ ଯଦି ଫ୍ରାଙ୍କଲି ପଚରେଇ ନି ପାରବ ଜିନିଷ୍ ମାନକେ ବେଲେ ତମର ଡାଉଟ୍ କେବେ ବି କ୍ଲିୟର୍ ହଏନି। କିମ୍ବା ସେ ତା ରିଲେଟେଡ଼ ମୋତେ ନି ପଚରାଲେ ବି କାହାକେ ବି ତମେ ରିସର୍ଚ୍ଚ କରିକିରି ତମେ ସେ ଜିନିଷର ଡାଉଟ୍ କ୍ଲିୟର୍ କରି ପକାବ, ସେଟା ହିଁ ବହୁତ ଭଲେ। କାହିଁକି ଆଗକେ ଆଗକେ ଯେତେବେଲେ କ୍ଲାସ୍ ଯିବା, ସେତେବେଲେ ଟିକେ ଟିକେ ହାର୍ଡ଼ ହେତେ ହେତେ ଯିବା। ଯଦି ମାନେ କ୍ଲିୟର୍ ନି ହେଇଥିବ ବେଲେ ଆଗକେ କାଣା CP, କାଣା BP ବୋଲୁଥିବ, ହେଲା। ତ ଠିକ୍ ଅଛେ।